High friend, ମୁଁ Babli ଆପଣମାନଙ୍କୁ welcome କରୁଛି Dhenkanal beauty and lifestyle ଚ୍ୟାନେଲକୁ। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ Odisha just ଆମେ cross କରିଥିଲୁ, ତାପରେ Andhra Pradesh, ତାର video ମୁଁ ଆପଣମାନଙ୍କୁ ଦେଇଥିଲି। ତ ଏବେ ଆମେ ଚାଲିଲୁ Araku valley, ଯୋଉଠିକି ଆମର tent house book ହେଇଛି ଆଉ ସେଇଠି ହିଁ birthday celebration ହବ। ତ ଆମେ ଏବେ ପହଞ୍ଚିଗଲୁ ଆମ tent ହାଉସ୍ରେ।
Sunu, ତୁ ଏଇଠି ଆଜି ରାତି ରହିବୁ। ଆମେ ପାପା ମୁଁ ଆଜି ହୋଟେଲରେ ରହିବୁ, ହେଲା? ଆମେ papa ମୁଁ ହୋଟେଲରେ ରହିବୁ, ତୁ ଏଠି ରହ। କୋଉ hotel?
ତ ଏଇପଟ Araku ଭ୍ୟାଲିରେ ନା ପ୍ରାୟ ସବୁ ଏଇ tent house ଆଉ different ଟାଇପ୍ର tent house ସବୁ ଅଛି। ତ ଆମର ଯୋଉଠି book ହେଇଥିଲା, ଏଇ ଜାଗାରେ book କରାହେଇଥିଲା। ଆଉ ପୁରା ପାହାଡ଼ଟା ଟିକେ ଦୂରରେ ଅଛି, ଟିକେ ଦୂର ମତଲବ ଦେଖା ହିଁ ଯାଉଥିଲା। କିନ୍ତୁ ଆଉ ଗୋଟେ ଥାଏ ପାହାଡ଼ର ପୁରା ପାଖରେ। ମତେ ଲାଗୁଛି ସେଇଠି ବହୁତ ଥଣ୍ଡା ଲାଗୁଥିବ, କାହିଁକିନା ଏଇଠି ବି ବହୁତ ଥଣ୍ଡା ଲାଗୁଥିଲା। ତ ଆଉ ବହୁତ ବଢ଼ିଆ ଥିଲା, ମାନେ ପବନ ସେଇଦିନ ବହୁତ ବଢ଼ିଆ ଥଣ୍ଡା ପବନ ଲାଗୁଥିଲା, ମାନେ ଯୋଉଟାକି କହି ହବନି କେମିତି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଥିଲା, ଏଇଠି birthday ହିଁ ହବ celebration ରାତିରେ। ତ ଏଇଟା ଆଉ ଗୋଟେ tent house ଆମେ ଛୋଟଟେ ନେଇଥିଲୁ, ଯୋଉଠିକି ଆମେ luggage ରହିଥିଲା, କାହିଁକିନା ଗୋଟେ tent ହାଉସ୍ରେ luggage ସହିତ ନିଜେ ରହିବା ଟିକେ comfortable ଲାଗିବନି, ଯୋଉଥିପାଇଁ ଆମେ ଆଉ ଗୋଟେ tent ନେଇଥିଲୁ। ଆଉ ଏଇଠି ନା ଆରାମସେ ଆପଣମାନେ 3-4 ଜଣ ଶୋଇପାରିବେ ଗୋଟେ ଟେଣ୍ଟରେ। ଆଉ ଯୋଉଟାରେ ସାମାନ ଥିଲା, ସେଥିରେ 2 ଜଣ ଶୋଇପାରିବେ, ଛୋଟ ଟିକେ ଥିଲା ସେଇଟା। ତ ଏଇଠି chair ଦେଇ ଦେଇଥିଲେ ଆମକୁ। ଏଇଠି ଟିକେ ନିଆଁ ଫିଆଁ ଜଳା ହେଲାଣି, ଯେହେତୁ ଥଣ୍ଡା ବହୁତ ଜୋର ଲାଗୁଥିଲା। ତ ସନ୍ଧ୍ୟା ହଉ ହଉ ଆମେ ଟିକେ କହିଲୁ କି ନା, ନିଆଁ ଫିଆଁ ଟିକେ ଜାଳିକି ବସିବା, ବହୁତ ଜୋର ଥଣ୍ଡା ଲାଗୁଥିଲା। ତ ଏଇଠି ଆମେ ମା ପୁଅ ବସିଛୁ, papa ତାଙ୍କର video shoot କରୁଛନ୍ତି।
ସବୁ ଦେଖ ଇଆଡ଼େ।
ତ ଆମେ ଏଇଠି ଟିକେ ନିଆଁ ପାଖରେ ବସିଛୁ। ପୁଅକୁ ସେଇ ଟାଇମ୍ରେ ନା ଆମକୁ, ମୁଁ କହୁଥିଲି ଆପଣମାନଙ୍କୁ, ଥଣ୍ଡା ହେଇଯାଇଥିଲା ଖାଲି, ଯେହେତୁ ଆମେ ସବୁ plan ଆମର already ସରିଥିଲା ବୁଲାବୁଲି ପାଇଁ, ତ ଯାଇଥିଲୁ, ନହେଲେ ବହୁତ ଜୋର ଥଣ୍ଡା ହେଇଥିଲା। ତ ଥଣ୍ଡାରେ ବୁଲାବୁଲି ଆଉ ଟିକେ ଥଣ୍ଡା ଥଣ୍ଡା ହେଇଯାଉଥିଲା।
ଦେଖ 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 ଦେଖ।
ଏଇଠି ଆମେ ପୁରା ସେକାସୁକି ଚାଲିଛି ଆମର।
ସେଠି ସେକି ହେଇଯା, ଥଣ୍ଡା ହେଇଛି, ଭଲ ହେଇଯିବ।
ଏବେ ନା birthday ପାଇଁ special cake ମୋର ଆସିଯାଇଛି। ତ yummy yummy କେକ୍କୁ କାଟିବା ପାଇଁ late କରିବାନି, ଚାଲନ୍ତୁ ଏବେ cake cutting କରିବା।
You said never let me go. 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 You said never let me go.
ତ cake cutting ସରିଲା ପରେ ଆମେ ଜଲ୍ଦି ସେଦିନ dinner କରିଦେଇଥିଲୁ, କାହିଁକିନା ବୁଲାବୁଲି କରି ପୁରା ଆମେ tired ହେଇଯାଇଥିଲୁ। ଏମିତିରେ ବି ପୁଅକୁ ବି ଖାଉନଥିଲା, ଯୋଉଥିପାଇଁ ତାକୁ ବେଶୀ tired ଲାଗୁଥିଲା। ତ ଜଲ୍ଦି ଆମେ ଖାଇକି ଭାବିଲୁ କି ଶୋଇପଡ଼ିବୁ। ତ biryani ଆଉ bamboo chicken ଆମେ order କରିଥିଲୁ। Bamboo chicken ସେପଟ ସାଇଡ଼୍ରେ ନା, road ସାଇଡ଼୍ରେ 8ଟା 8:30 ଭିତରେ ଆପଣମାନେ bamboo chicken ପାଇଯିବେ। କିନ୍ତୁ ମୁଁ ଓଡ଼ିଶାରେ ଯେଉଁ ଖାଇଥିଲି, ମାନେ ରେଢ଼ାଖୋଲରେ ମୁଁ ଯେଉଁ ଖାଇଥିଲି, ଆପଣମାନଙ୍କୁ ଦେଖେଇଥିଲି bamboo chicken, ତ ବହୁତ ବଢ଼ିଆ test ତାର ଥିଲା। କିନ୍ତୁ ୟାର chicken ମୋତେ ଏତେ ବି test ଲାଗିଲାନି। ଯେହେତୁ ଆମେ ଆସିଛୁ ଏପଟ ସାଇଡ଼କୁ, ଭାବିଲୁ କି bamboo chicken ତ ଏପଟେ special ନା, ତ bamboo chicken ଖାଇଦେବା। ତ ଏଇଟା ଖାଇଥିଲୁ। ଏଇଟା ଦେଖନ୍ତୁ କେମିତି ଦେଖା ବି ଯାଉଛି ଯେମିତିକି test ହେଇନଥିବ ସେଇଭଳିଆ। ଯେତେବେଳେ ଇଏ ବାହାର କଲେ ନା, ମୁଁ କହିଲେ ଆମର ସେପଟେ ଓଡ଼ିଶାରେ ଯଦି ଏମାନେ ଖାଆନ୍ତେ ନା, ପାଟିରୁ ଏମାନଙ୍କର ଛାଡ଼ିବନି। ବାକି ଏମାନେ ଖାଲି ତୀଖା ହିଁ ଖାଉଛନ୍ତି। ଆମ ପଟ ସାଇଡ଼୍ରେ ଏତେ ତୀଖା ନାହିଁ, ସେମାନେ ସେପଟ side ବହୁତ ତୀଖା ଲୋକ ଖାଆନ୍ତି। ତ ଏମିତି ଥିଲା ମୋର ଏଇ ବର୍ଷର birthday celebration. Thank you, thank you, thank you so much Golu. କ'ଣ ପାଇଁ ନା ତମେ ଏତେ ସାରା surprise ମୋ ପାଇଁ plan କରିଥିବାରୁ, କାହିଁକିନା ମୁଁ ଭାବିନଥିଲି ଏଇଭଳିଆ ପୁରା surprise ମୋତେ ଦବ ତମେ। ବହୁତ ଖୁସି ଲାଗିଲା ଏଇଭଳିଆ ଗୋଟେ ନୂଆ experience ସହିତ ମୋର ଏଇ ବର୍ଷର birthday celebration. ଆଉ ମୋତେ ନା ପୁରା queen ଭଳିଆ feel ହେଉଥିଲା ସତରେ। ତ thank you, thank you, thank you, love you so much Golu. ତ ବାର୍ଥଡେର ଯାହା ବି ଥିଲା ତୟାରୀ, ତ ଆଗରୁ ଏଇଟା pre plan ୟାଙ୍କର ଥିଲା, କିନ୍ତୁ ମୁଁ କିଛି ବି ଜାଣିପାରୁନଥିଲି। Just ଟିକେ ଟିକେ ଦେଓମାଳିରେ ଭାବୁଥିଲି କି ଯେତେବେଳେ କଥା ହଉଥିଲେ, ତ ମୁଁ ଭାବୁଥିଲି କି ବୋଧେ କିଛି ଗୋଟେ plan ଚାଲିଛି ୟାଙ୍କର। ତ ଏ ବର୍ଷର ବାର୍ଥଡେକୁ ବିଲକୁଲ ବି ମୋ ଲାଇଫରେ ମୁଁ ଭୁଲିବିନି। ପୁରା special ଥିଲା ମୋ ପାଇଁ, ପୁରା different ଟାଇପ୍ର। ତ ଏମିତି video ଦେଖିବା ପାଇଁ ନିହାତି ମୋ ଚ୍ୟାନେଲକୁ like କରନ୍ତୁ, share କରନ୍ତୁ, subscribe କରନ୍ତୁ। Thank you, bye bye.